ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରୁଚି ପାଣି। ମୁଁ ବିରଜା କ୍ଷେତ୍ର ଯାଜପୁରରୁ ଆସିଛି। ମୁଁ ଗୋଟେ ଛୋଟିଆ ଅନୁଭୂତି କହିବି।
କୁହନ୍ତୁ।
ସମୟ ନେବିନି। ହଁ, ଗୋଟିଏ ଅନୁଭୂତି କହିବି। 1990 ମସିହା ଯେ ପ୍ରଭୁ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ସିଏ ଯାହାକୁ ରଖିବେ ସେଠି ଆଉ କେହି ଆଉ ସେଠି ଇଏ ସେଠି କେହି ଆଉ ରହିପାରିବେ ନାହିଁ। ସେ ରଖିବେ ଯାହାକୁ କି ତାରିବେ ଯାହାକୁ, ମାରିବେ ଯାହାକୁ। ଏମିତି ଗୋଟେ ଛୋଟିଆ ଘଟଣା କହୁଛି। ଡକ୍ଟର ପାଣି ଥିଲେ ଅର୍ଥୋପେଡ଼ିକ୍ ଡକ୍ଟର ତାଳଚେରରେ। ସେ ରିଟର୍ଣ୍ଣ କରନ୍ତି ଶନିବାର ଯାଜପୁର ଟାଉନକୁ। ସେଦିନ ଶନିବାର ହେଇଥାଏ। ଆଲିଆ ପାଖରେ ତାଙ୍କ ବସ୍ଟା ପଲଟିଲା। ଗୋଟେ ଓଭରଟେକ୍ କରୁଥିଲା, ବସ୍ଟା ପଲଟିଲା। ପଡ଼ିଲା ଯେମିତି ସିଏ କ'ଣ କଲେ, ସେ ନାଳ ଭିତରେ ପାଣି ଗୁଡ଼ାକ ପିଇ ଯାଉଛନ୍ତି। 4-5 ଜଣ ଲୋକ ତାଙ୍କ ମୁଣ୍ଡ ଉପରେ, ତାଙ୍କ ଉପରେ। ସିଏ ସେଠୁ କହିଲେ, ମୋର ସେତେବେଳେ 90 ମସିହା କଥା ହେଲା, 36 37 ବର୍ଷର କଥା। ସେଠୁ ମୋର ଛୋଟ ଛୋଟ ଛୁଆ। ସେ କହିଲେ, କ'ଣ କରିବ ଏ ସୁରୁଚି, ଆଉ ସଂସାର ଭାସିଯିବ ମୋର, ହେ ଜଗନ୍ନାଥ ମହାପ୍ରଭୁ କହିକି ମୁଣ୍ଡଟାକୁ ଟେକି ଦେଇଛନ୍ତି। ଟେକିଦେଲା ବେଳକୁ ସେ 4 ଜଣ ଲୋକ ଖସିଗଲେ। ଖସିଗଲା ପରେ ତାଙ୍କୁ ସେ ଯେଉଁ ଡୋର ଦେଇକି, ଏ ଯେଉଁ ଝରକା ଦେଇକି ବାହାର କଲେ। କଲା ହାତଟା ଏଇଠି କଟିଗଲା। ସେ ଛାଡ଼, ସେ ଯାହା ହେଇଛି ହେଇଛି। ସିଏ କଟିଗଲା ପରେ ସିଏ ଖାଲି କହିଛନ୍ତି, ଡକ୍ଟର ପାଣିଙ୍କର ଆକ୍ସିଡେଣ୍ଟ ହେଇଛି, ଯାଜପୁର ଟାଉନ ଗାଡ଼ି ଟିକେ ଆସୁ, ମୋତେ ନେଇଯାଉ। ସେ କିନ୍ତୁ ଜାଣିପାରିଲେ ତାଙ୍କ ମାଇଣ୍ଡଟା ନା ତାଙ୍କ ସର୍ଭିକାଲ ଇଞ୍ଜୋରଟା ହେଇଯାଇଛି। ନିଜେ ତ ଅର୍ଥୋପେଡ଼ିକ୍ ଡାକ୍ତର। କହିଲେ, ମୋତେ ନେଇକରି ସେ ରାସ୍ତା ଉପରେ ଶୋଇଦିଅ, ହଲାନି। ହେଲେ ତାପରେ ଯାଜପୁର ଟାଉନରୁ ଲୋକ ଆସି ତାଙ୍କୁ ନେଇଗଲେ। ମୁଁ ଆଉ ବେଶୀ କିଛି କହୁନି। ଆଜି ଯଦି ମୋ ଶଙ୍ଖା ସିନ୍ଦୁର ଥାଏ, ଆଜି ଯଦି ମୁଁ ଏଇ ଶଙ୍ଖା ସିନ୍ଦୁର ଧରିକି ଆସି ଯେ ଅନୁଭୂତିଟା କହିପାରୁଛି, ଏକମାତ୍ର ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ମୁଁ କ'ଣ କରେ, ସେ ବେଗ ଭିତରେ ନାଣ ନନା, ନାଣ ପଣ୍ଡା ନନା ସେ ଦେଇଥାନ୍ତି ଚନ୍ଦନ। ମୁଁ ଗୋଟେ ପୁଟୁଳିରେ ପୂରେଇକି ରଖିଥାଏ। ଯାଉଛନ୍ତି ଏତେ ଦୂର ତ ରଖିଥାଏ। ସିଏ କ'ଣ କଲେ, ସେଇଟା ଥିଲା ତା ଭିତରେ। 8000 ଟଙ୍କା ଦରମା ପାଇଛନ୍ତି ନା, ଦରମା କେହି ନେଇଛନ୍ତି ନା, ସେ ଚନ୍ଦନ ମୋର ସେ ଓଦା ହେଇଯାଇଛି, ମୁଁ ଶୁଖେଇଲି, ମହାପ୍ରଭୁ ରଖିଲେ। ମୁଁ ଆଉ ବେଶୀ କହୁନି। ମୁଁ ଆଜି ଯଦି ମୁଁ ଶଙ୍ଖା ସିନ୍ଦୁରକୁ ନେଇକି ରହିଥାଏ, ତାହେଲେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ପାଇଁ ମୁଁ ରହିଛି। ଆଜି ମୁଁ ତାଙ୍କରି ପାଇଁ ରହିଛି। ବାବୁଙ୍କର ଆସିକି 80 ବର୍ଷ ହେଲାଣି, ପେସେଣ୍ଟ ବି ଦେଖୁଛନ୍ତି, କିନ୍ତୁ ଠିକ୍ ଅଛନ୍ତି। ମୁଁ ସେଇ ଚନ୍ଦନ ପୁଟୁଳିକ ପାଇଁ, ସେ ଚନ୍ଦନ କିଏ ନା ସେଇ ମହାପ୍ରଭୁ, ସେଇ ମହାପ୍ରଭୁ।
ଚନ୍ଦନ ହିଁ ମହାପ୍ରଭୁ, ଚନ୍ଦନ ହିଁ ମହାପ୍ରଭୁଙ୍କର କୃପା, ଚନ୍ଦନ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ। ହଉ, ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେବା କଥା। ଆପଣ ଗୋଟିଏ ଅନୁଭୂତିରେ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ଅଶେଷ କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ ଦେଖେ। କ'ଣ, ମୁଁ ସକାଳୁ ଉଠିଲା ମାନେ ମୁଁ ଫୁଲମାଳ ଗୁନ୍ତେ। ଆମର ଶାଳଗ୍ରାମ ତିନି ମୂର୍ତ୍ତି ଅଛନ୍ତି, ବ୍ରାହ୍ମଣ ଲୋକ ତ, ଆଣ୍ଠୁଆ କପାଳ ଶାଳମୂର୍ତ୍ତି ଦଧିବାମନ ରଖିଛି। ମୁଁ ଫୁଲମାଳ ଗୁନ୍ଥେ, ଟିଭି ଖୋଲିଦିଏ। ଟିଭି ଖୋଲି ଦେଇକି ଦେଖେ, ମଙ୍ଗଳ ଆଳତି ଦେଖେ, ଧୂପ ଆଳତି ଦେଖେ, ଜିତୁ ନନାଙ୍କର ସବୁ ଦେଖେ। ମୁଁ ପୁରା ଡିଭୋଟି ପ୍ରଭୁଙ୍କର। ମୁଁ ଆସିକି ସୂଚନା କେନ୍ଦ୍ର ମହାଦେବ ନନା ପାଖରେ ବସେ।
ହଉ, ନିଅନ୍ତୁ, ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖନ୍ତୁ ପାଖରେ, ଜଣାଣ କରିବେ। ଧନ୍ୟବାଦ ଦେବି।